ଜଟଣୀ ବେଣାପଞ୍ଜୁରୀ ଛାତ୍ର ହତ୍ୟା ମାମଲାରେ ତନାଘନା, ଜଣେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତର ନାଁ ରାକେଶ ମହାପାତ୍ର, ଘର ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ାରେ। ରାକେଶ ବେଣାପଞ୍ଜୁରୀ ଗାଁରେ ନିଜ ମାମୁଁ ଘରେ ରହି ଯୁକ୍ତ 2 ପଢୁଥିଲା। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ଜବତ କରାଯାଇଛି। ତେବେ କେଉଁ କାରଣ ପାଇଁ ରାକେଶ ହତ୍ୟା କରିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଅଭିଯୁକ୍ତକୁ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ କରୁଛି ପଚରାଉଚରା। ଘଟଣାରେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଏ ଘଟଣାରେ ଆଜି ଘଟଣାସ୍ଥଳରେ ଜଟଣୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ କରିଛନ୍ତି। ଦୁଇ ନାବାଳକଙ୍କୁ ପଚରାଉଚରା କରିଛି ଜଟଣୀ ପୋଲିସ। ଏବଂ ଗତକାଲିର ଇଏ ଘଟଣା ଥିଲା, ଯେତେବେଳେ ଜଟଣୀର ବେଣାପଞ୍ଜୁରୀ ଗାଁରେ ଜଣେ ନବମ ଶ୍ରେଣୀ ଛାତ୍ରକୁ ଛୁରାମାଡ଼ କେହି ଜଣେ ଦୁର୍ବୃତ୍ତ କରିଥିବାର ଖବର ଆସିଥିଲା। ଘରେ ପଶି ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଛାତ୍ରକୁ ଖୋର୍ଦ୍ଧା ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ର ଜଣକ ହେଲେ ମନୋଜ ପାଲ୍ଟା ସିଂଙ୍କର 14 ବର୍ଷର ପୁଅ ଶୁଭମ ପାଲ୍ଟା ସିଂ ଏବଂ ସେ ଷଣ୍ଢପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ମଧ୍ୟ ଛାତ୍ର ଥିଲେ। ନବମ ଶ୍ରେଣୀରେ ପାଠ ପଢୁଥିଲେ ଶୁଭମ। ସିଧାସଳଖ ଯିବା ଲୋହିତ ମହାପାତ୍ର ଆମର ଖୋର୍ଦ୍ଧା ରିପୋର୍ଟରଙ୍କ ପାଖକୁ। ଲୋହିତ, ପ୍ରକୃତରେ ଇଏ ତ ଧରା ପଡ଼ିଛନ୍ତି ବୋଲି କହୁଛନ୍ତି, ସ୍ୱୀକାର କରିଛନ୍ତି ବୋଲି ଡିସିପିଙ୍କ କହିବା କଥା। କ'ଣ ଅଧିକ ଆସୁଛି ତଥ୍ୟ ବାବଦରେ? ଏବଂ ସବୁଠୁ ବଡ଼ କଥା, ଆଶ୍ଚର୍ଯ୍ୟର କଥା, ଇଏ ଘରେ ପଶିକି ଜଣକୁ ଛୁରାମାଡ଼ କରିକି ଫେରାର ହେଇଗଲେ, କେହି ଦେଖିପାରିନଥିଲେ କେମିତି? ଏବଂ କୋଉ ସନ୍ଦେହ ଆଧାରରେ ପୋଲିସକୁ ଅଟକ ରଖିଥିଲା, ପଚରାଉଚରା କରୁଥିଲା, ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଛି?
ଦେଖନ୍ତୁ ଇତିଶ୍ରୀ, ଆମେ ଅଛୁ ସେଇ ଜାଗାରେ ଯୋଉଠି ଶୁଭମକୁ ହତ୍ୟା କରାଯାଇଥିଲା ଏବଂ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଇଏ ହେଉଛି ସେଇ ଘର ଯୋଉଠି ଶୁଭମ ଏଠି ବସି ପାଠ ପଢୁଥିଲା ଏବଂ ସେଇ ସମୟରେ ତାକୁ ଛୁରୀ ମାଡ଼ ହେଇଥିଲା ଏବଂ ଛୁରୀ ମାଡ଼ରେ ମଧ୍ୟ ତାର ମୃତ୍ୟୁ ହେଇଛି। ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ମଧ୍ୟ ଛାନଭିନ କରିଛି ଏବଂ ପୋଲିସ ମଧ୍ୟ ସୁରାଗ ପାଇଛି ଏବଂ ହତ୍ୟାକାରୀକୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ତା ନାଁ ହେଲା ହେଉଛି ରାକେଶ ମହାପାତ୍ର। ସେ ନୟାଗଡ଼ ଅଞ୍ଚଳର, କିନ୍ତୁ ତା ମାମୁଁ ଘର ହେଉଛି ଏଇ ବଣାପେଞ୍ଜୁରୀ ଗାଁ। ସେ ଏଇଠି ରହିକି ପାଠ ପଢୁଥିଲା। ଯାହା ଜଣାପଡ଼ିଛି ସେ +2ର ଛାତ୍ର। କ'ଣ ପାଇଁ ସେ ହତ୍ୟା କରିଛି ତା କାରଣ ଅସ୍ପଷ୍ଟ ରହିଛି। ତା ପୋଲିସ ବର୍ତ୍ତମାନ ଖୁଲାସା କରିବ ଆଉ କିଛି ସମୟ ପରେ। କିନ୍ତୁ ଯାହା କମିଶନରେଟ୍ ପୋଲିସ ସୂଚନା ଦେଇଛି ଯେ ଜଣେ ଏ ଘଟଣାର ଯିଏ ଦୋଷୀ ସିଏ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ତା ହେଲା ହେଉଛି ରାକେଶ ମହାପାତ୍ର। ଆମେ ସିଧାସଳଖ ଯିବା ଯିଏ ଶୁଭମଙ୍କର ଯିଏ ବାପା ମନୋଜ ପାଲ୍ଟା ସିଂ, ଯିଏ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ପରିଚିତ ଏବଂ ତାଙ୍କର ପୁଅ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିଲେ ଜଟଣୀରେ। ସିଧାସଳଖ ଯିବା, କ'ଣ ଏମିତି ରହସ୍ୟ ରହିଲା ଯେ ପୁଅର ଏଭଳି କାଣ୍ଡ ହେଲା? ନିଶ୍ଚିତ ଭାବରେ ଦୁଃଖରେ ମ୍ରିୟମାଣ ଆପଣ ହେଇଥିବେ, କ'ଣ କହିବେ ଆଜ୍ଞା?
ଏଇଟା ତ ଶତ୍ରୁତା ତ କିଛି ମୁଁ ଆଉ ଜାଣିପାରୁନି, ସେ ହିଁ କେବଳ କହିବ କ'ଣ ଘଟଣା ଘଟେଇଛି। ଇନଭେଷ୍ଟିଗେସନରେ ଅଛି। ଯଦି ପୋଲିସ ତାକୁ ପୁରା ଫାଇନାଲ ବୋଲି ଆକ୍ୟୁଜ୍ ବୋଲି ଦେଖିକିରି ସିଦ୍ଧାନ୍ତ କରିଛି, ତାହେଲେ ସେ ହିଁ ବୟାନ କରିବ ପ୍ରକୃତରେ କ'ଣ ମୋର ଭୁଲ କି ମୋ ପୁଅର ଭୁଲ କି ତାର କ'ଣ ଅସୁବିଧା।
ରାକେଶ ବି ଆପଣଙ୍କ ପାଖରେ ପାଠ ପଢୁଥିଲା, ଯାହା ଆମ ପାଖରେ ସୂଚନା ରହିଛି। କେମିତି ସେ ଛାତ୍ର ଥିଲା, ଆପଣ କେମିତି ଦେଖୁଛନ୍ତି? ସେ କାହିଁକି ମାରିଲା, କ'ଣ ରହିଛି କାରଣ?
ସେ କଥା ମୁଁ କହିପାରିବିନି। ମୁଁ ଜାଣିବାରେ ଭଲ ଛାତ୍ର ଥିଲା, କିନ୍ତୁ ସିଏ ହିଁ କହିବ କ'ଣ ହେଇଛି, କ'ଣ ଘଟଣା, କାହିଁ ସେ ମାରିଲା।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି ଆପଣଙ୍କ ପୁଅଙ୍କ ସାଙ୍ଗରେ ବା ଫ୍ୟାମିଲି ସାଙ୍ଗରେ ସେ ରାକେଶର, କି କ'ଣ ରହସ୍ୟ ରହିଛି? ଆପଣ କ'ଣ ଅନୁମାନ କରୁଛନ୍ତି ଜଣେ ଶିକ୍ଷକ ହିସାବରେ? ଆପଣଙ୍କର ସେ ଛାତ୍ର, ଆପଣ ତାକୁ ଭଲ କରି ବୁଝିଥିବେ ତାକୁ, ରାକେଶକୁ ଯିଏ ମାରିଛି, କ'ଣ କହିବେ?
ସେମିତି କିଛି ନଥିଲା। ସେ ତ ପାଠ ପଢ଼ିକିରି ଗଲାଣି ମୋ ପାଖକୁ 7-8 ମାସ ହେଲା। ଆଉ ତା ଭିତରେ ତାର ମୋର କେବେ ସେମିତି କିଛି ନଥିଲା, କୌଣସି କନଫ୍ଲିକ୍ଟ ନଥିଲା କି ମୋ ପୁଅକୁ ସାଙ୍ଗରେ ତାର କୌଣସି କନଫ୍ଲିକ୍ଟ ନଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କହିବା କଥା ଯିଏ ଅଛନ୍ତି, ଯିଏ ମୃତକଙ୍କ ଫାଦର ଅଛନ୍ତି, ସିଏ ମଧ୍ୟ ସିଧା କହୁଛନ୍ତି ଯିଏ ମାରିଛି, ଯାହାକୁ ପୋଲିସ ଆରେଷ୍ଟ କରିଛି, ତାଙ୍କର ମଧ୍ୟ ଫ୍ୟାମିଲି ସାଙ୍ଗେ କୌଣସି ଶତ୍ରୁତା ନଥିଲା ବୋଲି ଯାହା ସ୍ପଷ୍ଟ କରୁଛନ୍ତି। ତାଙ୍କ ରହିଛନ୍ତି ଯିଏ ଅଛନ୍ତି ରାକେଶର ଭଉଣୀ ମଧ୍ୟ ଏଠି ଅଛନ୍ତି। ମା, କ'ଣ କହିବେ, କ'ଣ ରହିଛି କାରଣ, କ'ଣ ରହିଛି ଭାଇଙ୍କ ଯେଉଁ ମୃତ୍ୟୁ ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି? ରାକେଶ ବୋଲି ଗୋଟେ ପିଲାଟି ସେ ଧରା ପଡ଼ିଛି, କ'ଣ କହିବେ ନେଇ?
ମୋ ଭାଇ ଶାନ୍ତଶିଷ୍ଟ ନିର୍ମାୟା। ତାର ସ୍ୱପ୍ନ ଥିଲା IIT ନାଇଜର ଯିବା ପାଇଁ। ମୋ ଭାଇର ସ୍ୱପ୍ନ ଅଧୁରା ହେଇକି ରହିଗଲା। ସେ ନବମରେ ପାଠ ପଢ଼ୁଛି, କିନ୍ତୁ ନବମ, ଦଶମ, +2 ସବୁ ପାଠ ସାରି ଦେଇଥିଲା। ଜେଇ ମେନ୍ସର କୋଶ୍ଚିନ୍ ଆନ୍ସର କରିଦିଏ ସେ। ମୋ ଭାଇର ସବୁ ସ୍ୱପ୍ନ ଭାଙ୍ଗିଗଲା। ମୋ ଭାଇର ସାଙ୍ଗ ତ ନାହିଁ, ଶତ୍ରୁ କୁଆଡ଼େ ଆସିବ? ତାର ଗୋଟିଏ ସାଙ୍ଗ ମୁଁ, ତାର ବେଷ୍ଟ ଫ୍ରେଣ୍ଡ ବି ମୁଁ, ତାର ସବୁ କିଛି ମୁଁ। ମୋ ବାପା ମାମା ଆମର ସାଙ୍ଗ ପରି। ମୋ ଭାଇର ଆମେ ତିନୋଟି ସାଙ୍ଗ, ମୋ ବାପା, ମାମା, ମୁଁ।
ମୋ ଭାଇର ସବୁ ସ୍ୱପ୍ନ ଭାଙ୍ଗିଗଲା। କେତେ ପରିଶ୍ରମ କରିଛି, ଦିନ ରାତି ପାଠ ପଢ଼ିଥିଲା, IIT ଯିବ, ନାଇସର ଯିବ ବୋଲି। ତା ଆଖି ଖରାପ ହେଇଗଲା ପାଠ ପଢ଼ି ପଢ଼ି।
ଏ ଯୋଉ ପିଲାଟି ରାକେଶ, ୟାକୁ ଆପଣ କେମିତି ଜାଣିଛନ୍ତି? ଆପଣ ଗାଁ ରହିଥିଲା, ପାଠ ପଢୁଥିଲା ମାମୁଁ ରହିକି?
ସିଏ ଟ୍ୟୁସନକୁ ଆସେ, ଯେଉଁ ବାପାଙ୍କ ଟ୍ୟୁସନକୁ ଆସେ, ଖାଲି ତାକୁ ଜାଣିଛି ମୁଁ ସେ ଟ୍ୟୁସନକୁ ଆସେ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭଉଣୀ ମଧ୍ୟ ମର୍ମାହତ। ଘରେ ସମସ୍ତେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ଘରେ ନୁହଁ, ପରିବାରରେ ନୁହଁ, ଟୋଟାଲ ବେଣାପଞ୍ଜୁରୀ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପଚାରି ବୁଝିବା କ'ଣ ଘଟଣା। ଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଲା, ପୁଣି ନାବାଳକ, କ'ଣ କହିବେ?
କାଲି 5:45, 6ଟା ପାଖାପାଖି ଖବର ଶୁଣିଲା ପରେ ମୁଁ ଏ ଜାଗା ମୁଣ୍ଡକୁ ଆସିଲି। ଇଏ ହେଉଛନ୍ତି ଗୋଟେ ମାନେ ଯିଏକି ପାଠ ପଢ଼ା ମେସିନ୍ ଯେମିତିଆ, ଇଏ ପାଠ ପଢ଼ା ମେସିନ୍ର ଏଜୁକେଟେଡ଼ ଯେମିତିଆ ଷ୍ଟୁଡେଣ୍ଟ ମାନେ ଜନ୍ମିତ ହୁଅନ୍ତି, ଇଏ ସାଇଟା ହେଉଛି ସେଇ ମଞ୍ଜି। ଏଠି ଯେତେ ପିଲା ବି ପାଠ ପଢ଼ନ୍ତି, ଫାର୍ଷ୍ଟ କ୍ଲାସ୍ ମାରନ୍ତି। ତାଙ୍କ ପାଖରେ ଟ୍ୟୁସନ୍ କଲା ବାଲା ବି ସେ ବି ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ମାରନ୍ତି। ତେଣୁ ଏ ପରିବାରର ୱାଇଫ୍, ହଜବ୍ୟାଣ୍ଡ ଆଉ ଡଟର ମିଶିକି ଏସବୁ ଗାଁକୁ ସୁଧାରିବା ପାଇଁ, ଏ ଏରିଆର ପିଲାଙ୍କୁ ସୁଧାରିବା ପାଇଁ ପାଠ ପଢ଼ା ପଢ଼ି କରନ୍ତି।
ନିଶ୍ଚିତ ଭାବରେ ଲୋହିତ, ଇଏ ନିଶ୍ଚିତ ଶିକ୍ଷିତ ପରିବାର ଆପଣ ଯେମିତି
ବିନା ଏଜୁକେସନରେ।
ହଁ।
କହୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି, କିନ୍ତୁ ଗୋଟେ ବଡ଼ ଜିନିଷ ଯୋଉଟା ଉପରେ ଗୋଟେ ପରଦା ହଟି ପାରୁନି, ଦୁଃଖର ପାହାଡ଼ ନିଶ୍ଚିତ ଭାବରେ ପରିବାର ଉପରେ ଅଛି। କିନ୍ତୁ କାରଣ କ'ଣ? ଇଏ ଯୋଉ ହତ୍ୟାକାଣ୍ଡର ମୋଟିଭଟା କ'ଣ? ସିଏ କହୁଛନ୍ତି ଖାଲି ଟ୍ୟୁସନ ହେବା ପାଇଁ ଦେଖିଛନ୍ତି, ଭଉଣୀ କହୁଛନ୍ତି ତାଙ୍କ ଭାଇଙ୍କର କେହି ସାଙ୍ଗ ନଥିଲେ। ତାହେଲେ ଏତେ ବଡ଼ ରାଗ କ'ଣ ପାଇଁ ଯେ ଏମିତି ଗୋଟେ କାଣ୍ଡ ଘଟେଇଦେଲା? ଏମିତି ନୁହେଁ କି ବାଟରେ ଆଉ କାହାକୁ ଭୁଲ ବୋଲି କଲା, ଘରକୁ ଆସିକି ଛୁରା ମାଡ଼ କରିଛି, ସେତିକି ରାଗ ଥିବ, କ'ଣ ପାଇଁ ରହିଲା? ପୋଲିସ ନିଶ୍ଚିତ ଏ ବିଷୟରେ ଅଧିକ ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଅଧିକ ଖୁଲାସା କରିବେ, ଅପେକ୍ଷା ରହିବ ନିଶ୍ଚିତ ଭାବରେ। କାରଣ ଏମିତି ଗୋଟେ ହତ୍ୟାକାଣ୍ଡ ପଛରେ ଗୋଟେ +2 ପଢୁଥିବା ପିଲାଟେ କାହିଁକି ଏଭଳି ହତ୍ୟାକାଣ୍ଡ ଗୋଟେ ରଚେଇଲା, ଏକୁ ନେଇକି ଏବଂ ଦୁଃଖର ପାହାଡ଼ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ। ଜଟଣୀରୁ ଥିଲେ ଆମ ସହିତ ଲୋହିତ ନାରାୟଣ ମହାପାତ୍ର ଏବଂ ସେ ଯୋଉ ଛାତ୍ରଙ୍କର ହତ୍ୟା ହେଇଛି ତାଙ୍କର ଘର ଭିତରୁ ହିଁ ଆମକୁ ସିଧାସଳଖ ଦେଖାଉଥିଲେ ତାଙ୍କ ପରିବାରର ଯୋଉ ପ୍ରକାର ରହିଛି କିଛି ପ୍ରତିକ୍ରିୟା।